କୃଷ୍ଣ ହରେ ହରେ, ହରେ କୃଷ୍ଣ ହରେ ରାମ, ରାମ ରାମ ହରେ ହରେ। ଆଜି କେମିତି ହରି ନାମ ଜପୁଛ? କଣ ହେଲା କି?
କାର୍ତ୍ତିକ ମାସ ଚାଲିଛି ପରା।
କାର୍ତ୍ତିକ ମାସରେ ପୂଜା ପାଠ କଲେ ପୁଣ୍ୟ ହୁଏ। ଠାକୁର ଆମର ସବୁ ଦୁଃଖ ଦୂର କରନ୍ତି। ଭଲ କଥା। ଆଜି ଆଉ ଗପ ଶୁଣିବନି?
ହଁ, ଶୁଣିବା ନା। ଆଜିର ଗପ ଆରମ୍ଭ ହେଉ।
ରଙ୍ଗପୁର ଗାଁରେ ଜଣେ ଗରିବ ଲୋକଟିଏ ଥିଲା। ତା ପାଖରେ ଭଲ ଘରଟିଏ ମଧ୍ୟ ନଥିଲା। ଦୁଇ ଓଳି ଦୁଇ ମୁଠା ଭଲରେ ଖାଇବାକୁ ପାଉନଥିଲା। ସେ ପତ୍ର ଚାଟି ଚାଟି ଭାତ ଖାଉଥିଲା। ହେଲେ ସେ ଠାକୁରଙ୍କୁ ଅତି ଆଦରରେ ପୂଜା କରୁଥିଲା। କାର୍ତ୍ତିକ ମାସ ସବୁ ସୋମବାରରେ ସେ ଶିବ ମନ୍ଦିର ଯାଉଥିଲା, ଅତି ଭକ୍ତିରେ ପୂଜା କରୁଥିଲା। ଏହି ଭକ୍ତି ଦେଖି ପାର୍ବତୀ ଶିବଙ୍କ ଉପରେ ବହୁତ ରାଗିଲେ। କହିଲେ, ତୁମେ ତୁମ ଭକ୍ତଙ୍କ କଥା ଟିକିଏ ହେଲେ ବୁଝୁନାହଁ। ସେ ତୁମକୁ କେତେ ପୂଜା କରୁଛି, ହେଲେ ତୁମେ ତାକୁ ଏତେ ଗରିବ କିପରି କଲ? ଶିବ କହିଲେ, ମୁଁ ଚାହିଁଲେ ମଧ୍ୟ ତାର ପରିସ୍ଥିତି ସୁଧାରି ପାରିବି ନାହିଁ, କାରଣ ମଣିଷ ତାର କର୍ମରେ ତାର ପରିସ୍ଥିତି ସୁଧାରି ପାରିବ। ହେଲେ ପାର୍ବତୀ ଶିବଙ୍କୁ ଅଳି କରିଲେ, ମୁଁ କିଛି ଜାଣିନି, ତମେ ତାକୁ ଧନୀ କରିଦିଅ। ଶିବ ପାର୍ବତୀଙ୍କର କଥା ମାନି ସେହି ଗରିବ ଲୋକର ମନ୍ଦିରରୁ ଫେରିବା ବାଟରେ ସୁନା ମୁଦ୍ରାରେ ପୂର୍ଣ୍ଣ ପାତ୍ରଟିଏ ରଖିଦେଲେ। ପାର୍ବତୀ ଏଥର ଖୁସି ହୋଇଗଲେ କି ଗରିବ ଲୋକଟି ମନ୍ଦିରରୁ ଫେରିବ ଓ ଏହି ସୁନା ମୁଦ୍ରା ପାଇ ତାର ପରିସ୍ଥିତି ସୁଧୁରିଯିବ। ପାର୍ବତୀ ଅତି ଖୁସିରେ ସେହି ଗରିବ ଲୋକଟିର ଫେରିବା ବାଟକୁ ଚାହିଁ ରହିଥିଲେ। ଗରିବ ଲୋକଟି ସେହି ରାସ୍ତା ଦେଇ ଗଲାବେଳେ ଠିକ୍ ସେହି ସୁନା ପାତ୍ର ଆସିବା ପୂର୍ବରୁ ଭାବିଲା, ଦେଖିବା ଆଖି ବନ୍ଦ କରିକି ଚାଲେ, ମୁଁ ଚାଲିପାରୁଛି କି ନାହିଁ। ମୁଁ ଆଖି ବନ୍ଦ କରିକି ଚାଲିଲେ ବା କଣ ବଦଳିଯିବ? ଓ ଠିକ୍ ସେହି ସୁନା ପାତ୍ର ଆସିବା ପୂର୍ବରୁ ସେ ଆଖି ବନ୍ଦ କରିଦେଲା ଏବଂ ଏତିକି ବେଳେ ସେହି ସୁନା ପାତ୍ରକୁ ସେ ଅତିକ୍ରମ କରିଗଲା ଓ ଜାଣିପାରିଲା ନାହିଁ ତା ପାଇଁ ସୁନା ପାତ୍ରଟିଏ ରଖାଯାଇଥିଲା। କଣ ଶିଖିଲ ଏହି ଗପରୁ?
ତା ଭାଗ୍ୟ ଖରାପ। ଆଉ
ଆମେ ସବୁବେଳେ ଆଖି ଖୋଲା ରଖିବା ଉଚିତ, ନହେଲେ ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା ହୋଇଯିବ। ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଠିକ, ହେଲେ ନିଜେ ମଧ୍ୟ ସତର୍କ ରୁହନ୍ତୁ। ଭାଗ୍ୟକୁ ନିନ୍ଦି ଆଖି ବନ୍ଦ କରିଦିଅନ୍ତୁ ନାହିଁ, ନହେଲେ ଭଗବାନ ମଧ୍ୟ କିଛି କରିପାରିବେ ନାହିଁ। କଣ ବୁଝିଲ?
ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।